ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଘର ପାଇଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆବାସ ପ୍ଲସ୍ ଯାହାକି 2024ରେ ଯାହାକି ସର୍ଭେ ପ୍ରଣାଳୀ ବର୍ତ୍ତମାନ ଲଞ୍ଚ ହେଇଯାଇଛି, ଯାହାକି ପ୍ଲେ ଷ୍ଟୋରରେ ଯାହାକି ଆଭେଲେବୁଲ୍ ଅଛି। ଆପଣ ସେଇଠିକୁ ଯାଇ ମଧ୍ୟ ଯାହାକି ଆପଣ ଆବାସ ପ୍ଲସ୍ ଯାହାକି ଆପ୍ସ ଆପଣ ଡାଉନଲୋଡ଼ କରି ସର୍ଭେ କରିପାରିବେ। ମୁଁ ବର୍ତ୍ତମାନ ଦେଖେଇ ଦେଉଛି ପ୍ରୋସେସଟା କେମିତି ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ସାଇନ୍ ଅପ୍, ତାପରେ ଲଗ୍ଇନ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆସିଷ୍ଟେଡ୍ ସର୍ଭିସ୍ ଅଛି, ତା ସହିତ ସେଲ୍ଫ ସର୍ଭିସ୍ ଅଛି, ଯାହାକି ଆପଣ PMAY ଯାହାକି ଆବାସ ସର୍ଭେ ଅଛି, ଆବାସ ପ୍ଲସ୍ ସର୍ଭେ ଯାହାକି 2024ରେ ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆସିଷ୍ଟେଡ୍ ସର୍ଭିସ୍ ମାନେ ଯାହାକି ଆପଣଙ୍କର ଯାହାକି PO କିମ୍ବା ଆପଣଙ୍କର GRS ବା ଅନ୍ୟ କିଛି, ଏଇଠି ତାଙ୍କର ଆଧାର ନମ୍ବର ଦେଇକି ଭେରିଫାଇ କରିବେ। ତାପରେ ଯଦି ଫ୍ରେଣ୍ଡ ଦେଖନ୍ତୁ, ଆପଣ ସେଲ୍ଫ ସର୍ଭେରେ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କୁ ଯାହାକି ପ୍ଲେ ଷ୍ଟୋରରେ ଆପଣଙ୍କୁ ଆଧାର ଫେସ୍ RG service ଆପଣଙ୍କୁ ମିଳିଯିବ। ସେଇଠି ଆପଣ ଫେସ୍ ଯାହାକି ଆପଣ ଅଥେଣ୍ଟିକେଟ୍ କରିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଆପଣ, ତ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଆପଣ ଯାହାକି ଆପଣଙ୍କର eKYC ବର୍ତ୍ତମାନ ସକ୍ସେସ୍ ହେଇଗଲା। eKYC success ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି କ୍ରିଏଟ୍ ପିନ୍ ଅଛି। ଏଇଠି ଆପଣ ଯାହାକି ଆପଣ ପିନ୍ ଯାହାକି ଆପଣଙ୍କ ହିସାବରେ ଆପଣ ପିନ୍ କ୍ରିଏଟ୍ କରିପାରିବେ। ଏଇଠି ଆପଣଙ୍କର ଯାହାକି eKYC success ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଆପଣ କନଫର୍ମ କ୍ରିଏଟ୍ ପିନ୍ ଆପଣଙ୍କ ହିସାବରେ ଆପଣ ରଖିବେ। 1 2 3 4 ଆପଣଙ୍କ ହିସାବରେ ଆପଣ ଯେକୌଣସି ରଖିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କନଫର୍ମ ପିନ୍ରେ ଆପଣ ଯାହାକି ଫାର୍ଷ୍ଟରେ ଆପଣ ଦେଇଥିଲେ, ତା ସହିତ ସେକେଣ୍ଡରେ ଆପଣ ସେଇଟା ହିଁ ଆପଣ ଏଣ୍ଟର କରିବେ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣ ଏଣ୍ଟର କରିବେ, ଏଣ୍ଟର ପିନ୍ ଅଛି। ଏଠି ଆପଣ ଯେଉଁଟା ଯାହାକି ଦେଇଥିବେ ଆପଣ ସେ ପିନ୍ ଆପଣ ଦେବେ। ଦେଲା ପରେ ଫ୍ରେଣ୍ଡସ୍, ଆପଣ ଯାହାକି ବର୍ତ୍ତମାନ ଆପଣଙ୍କର ଯାହାକି ଲଗ୍ଇନ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଆଡ୍, ଏଡିଟ୍ ସର୍ଭେ, ତାପରେ ଫ୍ରେଣ୍ଡ ଦେଖନ୍ତୁ, ଅପଲୋଡ଼ ସର୍ଭେ ଡାଟା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣ ଯାହାକି ଆଡ୍ କରିବେ, ଆପଣଙ୍କର ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ ସବୁ କିଛି ଆପଣ ଏଇଠି ଦେଲା ପରେ ଫ୍ରେଣ୍ଡ ଯାହାକି ସର୍ଭେ ଆପଣଙ୍କର ଲିଷ୍ଟ ପଳେଇ ଆସିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ ହେଉଛି ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଆଡ଼୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କ ବ୍ଲକ୍ ଚୁଜ୍ କରିବେ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଆପଣଙ୍କ ପଞ୍ଚାୟତ ସିଲେକ୍ଟ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣ ପଞ୍ଚାୟତ ସିଲେକ୍ଟ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଭିଲେଜ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯାହାକି ନେକ୍ସଟ ପ୍ରୋସେସ୍ ଅଛି ଆପଣଙ୍କର ଯାହାକି ଭିଲେଜ ଲେବୁଲ୍ ଆପଣଙ୍କର ଯାହାକି ଆପଣଙ୍କ ଗାଁର ନାମ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ନେକ୍ସଟ ପ୍ରୋସେସରେ ଯିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ନେକ୍ସଟ ପ୍ରୋସେସ୍ ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଇଣ୍ଡିଭିଜୁଆଲ ପାର୍ଟିକୁଲାର କ୍ୱେଶ୍ଚିନ୍ ଅଛି। ଏଇଠି ଆପଣଙ୍କର ଯାହାକି ହେଡ଼୍ଙ୍କ ନାଁ ଦେବେ, ତା ସହିତ ଯିଏକି ଘର ପାଇଁ ଏଲିଜିବୁଲ୍ ଅଛନ୍ତି ତାଙ୍କ ନେମ୍ଟି ଦେବେ। ଏଇଠି ତାଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଜବ୍ କାର୍ଡ଼ ନେମ୍ଟି ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମେଲ୍ ନା ଫିମେଲ୍ ଆପଣ ସିଲେକ୍ଟ କରିବେ ଆପଣଙ୍କ ହିସାବରେ। ତାପରେ ଆପଣଙ୍କର ସୋସିଆଲ କ୍ୟାଟେଗୋରୀ ଆପଣ ଦେବେ ଆପଣଙ୍କ ହିସାବରେ, SC ନା ST ନା ଅଦର ଅନ୍ୟ କିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଏଜ୍ ଏଣ୍ଟର କରିବେ। ଏଜ୍ ଏଣ୍ଟର କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରିଡ୍ ନା ଅନମ୍ୟାରିଡ୍ ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିବେ। Name of the father, father କିମ୍ବା ହଜବେଣ୍ଡ ଆପଣଙ୍କ ନେମ୍ଟି ଦେବେ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ମୋବାଇଲ ନମ୍ବର ଏଣ୍ଟର କରିବେ। ଲିଟରାରୀରେ ଆପଣ ଯାହାକି ପାଠ ପଢ଼ିଛନ୍ତି ନା ପଢ଼ିନାହାନ୍ତି ସେଇଟା ଆପଣ ଦେବେ। ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଅକୁପେସନରେ ଆପଣ ଯଦି ଫାର୍ମର ତାହେଲେ ଫ୍ରେଣ୍ଡସ୍ ଫାର୍ମର ଦେବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଦେବେ। ଯଦି ଆପଣ ଫିସରିଜରେ ଅଛନ୍ତି ତାହେଲେ ଫ୍ରେଣ୍ଡସ୍ ଏଇଠି ଆପଣ ଫିସରିଜରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯାହାକି ବର୍ତ୍ତମାନ ଆପଣଙ୍କର ଫ୍ୟାମିଲି କ୍ୟାଟେଗୋରୀ କେତେ ଅଛନ୍ତି ସେଇଟା ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, any member with disability, yes or no ଆପଣ ଦେବେ ଆପଣଙ୍କ ହିସାବରେ ସେଇଟା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଦେଲା ପରେ ଯାହାକି ନେକ୍ସଟ ଅଛି।
କ'ଣ any member with critical illness, ଏଇଠି ଆପଣଙ୍କ ଯଦି କ୍ରିଟିକାଲ ଇଲନେସ୍ ଅଛନ୍ତି, ତାହେଲେ ଆପଣ ଦେବେ, ନହେଲେ ଏଇଟା ଯାହାକି ଆପଣ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, any member owns non agricultural enterprises register with the ଯାହାକି ଗଭର୍ଣ୍ଣମେଣ୍ଟ। ତ ୟେସ୍ ଥିଲେ ୟେସ୍ କରିବେ, ନଥିଲେ ନ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣ ମୁଁ କହିବାକୁ ଯାଉଛି ଯାହାକି ପରିବାରର ସଦସ୍ୟଙ୍କ ବିବରଣୀ ହେଉଛି। ଏଇଠି ଯାହାକି ଆଡ୍ ଫ୍ୟାମିଲି ମେମ୍ବର, ଏଇଠି ନେମ୍ ଦେବେ, ଆଧାର ଦେବେ, ତାପରେ ମେଲ୍ ଦେବେ। ଯାହାକି ଆପଣ କେତେ ଫ୍ୟାମିଲି ଅଟନ୍ତି, ସେଇ ହିସାବରେ ଆପଣ ଯାହାକି ଆପଣଙ୍କ ଡିଟେଲ୍ସ ଏଇଠି ଏଣ୍ଟର କରିବେ। ଆଧାର ନମ୍ବର, ମେଲ୍, ତାପରେ relationship, age, marital status, mobile number, literacy, occupation, ତାପରେ ଏନି ଡିସେବିଲିଟି। ଯଦି ଆପଣଙ୍କ କିଏ ଭିନ୍ନକ୍ଷମ ଥାନ୍ତି, ତାହେଲେ ୟେସ୍ କରିବେ, ବାକି ନ କରିବେ ଆପଣଙ୍କ ହିସାବରେ। ସବୁ ଦେଲା ପରେ ଦେଖନ୍ତୁ, ନେକ୍ସଟ ଆପଣ ଆଡ୍ ଫ୍ୟାମିଲିରେ ଆପଣ ଯାହାକି ସେଭ୍ ଆଣ୍ଡ ନେକ୍ସଟ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ଯାହାକି ହିତାଧିକାରୀଙ୍କ ଇ ପରିଚୟ, ଯାହାକି eKYC କୁହାଯାଏ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଫ୍ୟାମିଲି ଆପଣଙ୍କର, ଆପଣଙ୍କ ହିସାବରେ ଆପଣ ହେଡ୍ ଦେବେ, ବ୍ରଦର ଦେବେ, ଆପଣଙ୍କ ଫ୍ୟାମିଲି କେତେ ସେଇଟା ବର୍ତ୍ତମାନ ଆପଣ ଦେବେ। ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯାହାକି ମୁଁ ଆପଣଙ୍କୁ କହିଥିଲି, ଯାହାକି ଆଧାର ଅଥେଣ୍ଟିକେସନ୍, ଯାହାକି ଫେସ୍ RD, ଏଇଠି ତାଙ୍କର ସମସ୍ତଙ୍କର ଯାହାକି eKYC କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି eKYC success ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, eKYC success ହେଲା ପରେ ଯାହାକି ବର୍ତ୍ତମାନ ଆପଣଙ୍କର ଇମେଜ୍ କ୍ୟାପଚର ସକ୍ସେସଫୁଲି ପ୍ରୋସିଡ୍ ହେଇଗଲା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ପ୍ରୋସେସିଂରେ ଅଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇ ନେକ୍ସଟରେ ଆପଣ ଯାହାକି eKYC successful ହେଇଗଲା। ତାଙ୍କ ନେମ୍, ତାଙ୍କର ଆଧାର ନମ୍ବର, ତା ସହିତ DOB, ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ମେଲ୍ ନା ଫିମେଲ୍ ଆପଣଙ୍କର ଯାହାକି ଆସିଗଲା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଆପଣ ଯାହାକି ଜମା ଖାତା ବିବରଣୀ ବାଧ୍ୟତାମୂଳକ ନୁହେଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯାହାକି ବ୍ୟାଙ୍କ ଆପଣଙ୍କର ଯାହାକି ଆପଣଙ୍କ ପାସବୁକ୍ ମଣ୍ଡାଟୋରି ନୁହେଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି "I don't have bank AC details now, I will update it later." ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କ ବ୍ୟାଙ୍କ ନେମ୍ ଦେବେ, ଯାହାକି ଆପଣଙ୍କ ବ୍ୟାଙ୍କ ନେମ୍ ଦେବେ, ବ୍ୟାଙ୍କ କମର୍ସିଆଲ ବ୍ୟାଙ୍କ, ଯାହାକି ଆପଣଙ୍କର ହିସାବରେ ଆପଣ ଦେବେ, ବ୍ୟାଙ୍କ ନେମ୍ଟି ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ବ୍ୟାଙ୍କ ବ୍ରାଞ୍ଚଟି ଦେବେ, ବ୍ୟାଙ୍କ ପୋଷ୍ଟ, ଯାହାକି ବ୍ୟାଙ୍କ ପୋଷ୍ଟ, ଯାହାକି ଆକାଉଣ୍ଟ ନମ୍ବର ଏଠି ଫିଲ୍ଅପ୍ କରିବେ, କନଫର୍ମ ଆକାଉଣ୍ଟ ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, beneficiary as per bank post office account, ଏଇଠି ଆପଣଙ୍କର ଯାହାକି ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ଟି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଗୃହ ସମ୍ବନ୍ଧୀୟ ତଥ୍ୟ, ଏଠି ଯାହାକି ହାଉସ୍ ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କର ଏଇଠି ଯାହାକି ବର୍ତ୍ତମାନ ଆପଣଙ୍କର ଯାହାକି ଏଇଠି ଅଛି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିବେ। ଏଇଠି ୱାଲ୍ ତ କୂଅ ଅଛି ନା କ'ଣ ଅଛି ଆପଣଙ୍କର, ସେଇଟା ବର୍ତ୍ତମାନ ଯାହାକି ଗୃହ ସମ୍ବନ୍ଧୀୟ ଯାହାକି ଆପଣଙ୍କର ଅଛି, ସେଇ ହିସାବରେ ଆପଣ ଏଇଠି ଟାଇପିଂ କରିଦେବେ। ଟାଇପିଂ କରିଦେଲା ଦେଖନ୍ତୁ, ଯାହାକି ପୁରୁଣା ଘର ଓ ନିର୍ମାଣ ସ୍ଥଳରେ ଫଟୋ, ଯାହାକି ଆପଣଙ୍କର ପୁରୁଣା ଘର ଅଛି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, କ୍ୟାପଚର ଓଲ୍ଡ ହାଉସ୍ ଇମେଜ, ଏଇଠି ଆପଣ ଯାହାକି ଇମେଜ ଆପଣ ଏଣ୍ଟର କରିବେ। କ୍ୟାପଚର କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ଯାହାକି ଓଲ୍ଡ ହାଉସ୍ ଇମେଜ, ଏଠି ଭେକେଣ୍ଟ ସାଇଡ୍ ଇମେଜ, ଯାହାକି ଆପଣଙ୍କର ଫ୍ରଣ୍ଟର ହଉ କିମ୍ବା ଆପଣଙ୍କ ଯାହାକି ତା ଆପଣ ଯାହାକି GPS camera ଗୋଟେ ଅଛି, ଯାହାକି ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ଆପଣଙ୍କର ଯାହାକି ଦେଖେଇଦେବ, ସେ ଅନୁସାରେ ଆପଣ ଆଡ୍ କରିବେ। ନେକ୍ସଟ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆଡ୍ ରିମାର୍କ, ଏଇଠି ଭେକେଣ୍ଟ ସାଇଟ୍ ଇମେଜ, ଯାହାକି ସାଇଡ଼ରେ ଆପଣ ଗୃହ ସାଇଡ଼ରେ ଯାହାକି ଆପଣ କ୍ୟାପଚର କରିଛନ୍ତି ତା। ତ ଫ୍ରେଣ୍ଡସ୍, ଆପଣ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ରାଜମିସ୍ତ୍ରୀ ତାଲିମ ଏବଂ ଗୃହର ନମୁନା ଚୟନ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି beneficiary want to get enrolled in mason training. ତ ଫ୍ରେଣ୍ଡ ଦେଖନ୍ତୁ, ୟେସ୍ ଅର୍ ନୋ ଆପଣ ଦେବେ, ୟେସ୍ ଦେବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଯାହାକି କହି ରଖୁଛି, ଯାହାକି ମିସ୍ତ୍ରୀ ବର୍ତ୍ତମାନ ଆପଣଙ୍କର ଗୃହ ଯାହାକି ମ୍ୟାପିଂ କରିଛନ୍ତି, ସେଇ ହିସାବରେ ଏଇଠି ଆପଣଙ୍କର ଯାହାକି କରିଦେବେ। କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, କେତେ ଆଉ କ'ଣ ସେ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଏଇଟା ଯାହାକି ଆପଣଙ୍କର ଓଲ୍ଡ ଥିଲା, ବର୍ତ୍ତମାନ ଏଠି ଯାହାକି ଆପଣଙ୍କର ଓଲ୍ଡର ଘର ଯାହାକି ଆପଣଙ୍କର ଯାହାକି ବର୍ତ୍ତମାନ ଆପଣଙ୍କର ଛାତ ଲେବୁଲ ହେଇଯାଇଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ସର୍ଭେ ତଥ୍ୟ ଦେଖି ସମ୍ପତ୍ତି ସମ୍ମତି ପ୍ରଦାନ, ଯାହାକି ଆପଣ ସର୍ଭେ ପ୍ରିଭ୍ୟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର ଘର ମ୍ୟାପିଂ ଯଦି ଆପଣ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଠି ଯାହାକି ଆପଣଙ୍କର ଡକୁମେଣ୍ଟ ଯାହାକି ଆପଣଙ୍କର ସବୁ ଆପ୍ରୁଭାଲ୍ ହେଇଗଲା। ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣ ଫ୍ରଣ୍ଟ ସାଇଡ଼୍ରେ ଯାହାକି ଆପଣ କ୍ୟାପଚର୍ ଦେବେ। କ୍ୟାପଚର୍ ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ "I hereby confirm that information provide ଯାହାକି above in cancel to the of my knowledge." ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କ ଭୁଲଭାଲରେ ଆପଣ ତଥ୍ୟ ଯାହାକି ଆପଣ ଫିଲ୍ଅପ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଯାହାକି ରିଜେକ୍ଟେଡ୍ ହେବାର ସମ୍ଭାବନା ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ଡିକ୍ଲାରେସନ୍ ଦେବେ, ଟିକ୍ ଦେବେ। ଟିକ୍ ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ଯାହାକି ପ୍ରୋସିଡ଼ରେ ଆପଣ କ୍ଲିକ୍ କରିଦେବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ତଥ୍ୟ ସଂରକ୍ଷଣ ଯାହାକି ଆପଣଙ୍କର ରେକର୍ଡ଼ ବର୍ତ୍ତମାନ ସକ୍ସେସ୍ ହେଇଯାଇଛି। ସକ୍ସେସ୍ ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଆପଣଙ୍କର ନେକ୍ସଟ ପ୍ରୋସେସ୍ ଅଛି, ଯାହାକି ସଂରକ୍ଷିତ ତଥ୍ୟ ଅପଲୋଡ଼। ଏଇଠି ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକ। ବ୍ଲକ ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଜିପି ଦେବେ। ଜିପି ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଯାହାକି ଭିଲେଜ ନେମ୍ ଏଣ୍ଟର କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବର୍ତ୍ତମାନ ଅପଲୋଡ଼ ସେଭ୍ ଡାଟା ଯାହାକି ଆପଣଙ୍କର ଅପଲୋଡ଼ ହେଇଯାଇଛି। ଏଇଠି ଆପଣ ଅପଲୋଡ଼ ରେକର୍ଡ଼ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର ସଚିନ ଇମେଜ, ଏଇଟା ଆପଣଙ୍କର ଯାହାକି ରେଜିଷ୍ଟ୍ରେସନ ନମ୍ବର ପଳାଇ ଆସିଲା, ଡାଟା ଅପଲୋଡ଼ ସକ୍ସେସଫୁଲି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ଯାହାକି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଆଇ ଯାହାକି ମଡେଲ ବୈଧତା ଏବଂ ତଥ୍ୟ ଅପଲୋଡ଼। ତ ଫ୍ରେଣ୍ଡ ଦେଖନ୍ତୁ, upload saved data survey and registration. ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର ଅପଲୋଡ଼ ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣ ଭେରିଫାଇ କଲେ। ଭେରିଫାଇ କଲା ପରେ ଫ୍ରେଣ୍ଡ, ଅପଲୋଡ଼ ରେକର୍ଡ଼ ଯାହାକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର AI ML based image validation. ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ଯାହାକି house detection successfully, house ଯାହାକି ଆପଣ ଇମେଜ ଦେଲା ପରେ ଫ୍ରେଣ୍ଡ, ସେଇଟାକୁ ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯାହାକି ଏଠି ଆପଣ ଭେରିଫାଇ ଇମେଜରେ କ୍ଲିକ୍ କଲା ପରେ ଫଟୋ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଅପଲୋଡ଼ ଯାହାକି ଆପଣଙ୍କର ରେଡ଼ି ଟୁ ଅପଲୋଡ଼। ଆପଣ ଏଇଠି ଅପଲୋଡ଼ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଯାହାକି ଆପଣ ସର୍ଭେ ପ୍ରଣାଳୀ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ଫାଇନାଲି ସବମିଟ୍ କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଆପଣ ଆପଣଙ୍କ ଜିଆର୍ଏସ୍ ହଉ କିମ୍ବା ଆପଣଙ୍କ ଯାହାକି ପିଓ, ଯାହାକି ଆପଣ ବ୍ଲକରେ ଯାଇ ମଧ୍ୟ ଆପଣ ବୁଝିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯାହା କିଛି ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ କମେଣ୍ଟ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଶା କରୁଛି ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯାହାକି ଆପଣ ସବସ୍କ୍ରାଇବ୍ କଲେ ବହୁତ ଏମିତି ଯାହାକି ଏଜୁକେସନ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ଜୟ ଜଗନ୍ନାଥ।